ଭାବେ ନିଯୁକ୍ତି କରାଯାଇଛି?
ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ ନିର୍ବାଚନ ପାଖାପାଖି ବର୍ଷେ ଅଛି କହିଲେ ଚଳେ ଏବଂ ସେଇ ସମୟରେ ବିଜୁ ଜନତା ଦଳ ଭଳି ଗୋଟେ ବିରାଟ ଦଳର ମୁଖପାତ୍ର ହେବା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ କର୍ମୀ ନେତାଙ୍କର ଯେଉଁ ସହଯୋଗ ରହି ଆସିଛି, ସେମାନଙ୍କୁ ମଧ୍ୟ ସେ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ଦେଖିବା ସାଧାରଣ ନିର୍ବାଚନ, ରାଜ୍ୟରେ ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି ରହିଲା, ତାର ଭିତରେ ବିଜେଡିର ଗୋଟେ ଗୋଟେ ଟିମ୍ ପୁନର୍ଗଠନ ହେବା, ୟାରି ଭିତରେ ଆପଣଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ଦାୟିତ୍ୱ ମିଳିବା ଏବଂ ରାତି ପାହିଲେ ଆପଣ ନୂଆ ବର୍ଷ ବି ଦେଖିବେ, ଏ ଭିତରେ ଆପଣଙ୍କୁ ଗୋଟେ ଉପହାର କହିପାରିବେ କି?
ଇଏ ଗୋଟେ ବହୁତ ବଡ଼ ଭେଟି ମୋ ପାଇଁ ଯେ ଆଉ କିଛି ଘଣ୍ଟା ପରେ ନୂଆ ବର୍ଷର ଉତ୍ସବ ପାଳନ ହବ ମାନେ ସାରା ଦେଶରେ ଏବଂ ସାରା ପୃଥିବୀରେ, ଏବଂ ସେଇ ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିବା ବିଜୁ ଜନତା ଦଳରେ ଗୋଟେ ବହୁତ ବଡ଼ ସୌଭାଗ୍ୟ ଏବଂ ଇଏ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଭେଟି। ଏବଂ ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚିନ୍ତା କରିକି ମୁଖପାତ୍ର ସେମାନେ ଦେଇଥିବେ, ଚୟନ କରିଥିବେ ଏବଂ ସେ ଚୟନରେ ପ୍ରକ୍ରିୟାରେ ମୋତେ ସାମିଲ କରାଇଥିବାରୁ ସେ ଚୟନରେ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ବହୁତ ବହୁତ।